ବିଜେପୁର ଉପନିର୍ବାଚନ ତାରିଖ ଘୋଷଣା ପରେ ସବୁ ଦଳ ସେମାନଙ୍କର ପ୍ରାର୍ଥୀ ଚୟନର କସରତ ଆରମ୍ଭ କରିଛନ୍ତି। ବିଜେପୁରରେ ବନ୍ଧୁତ୍ୱପୂର୍ଣ୍ଣ ନୁହେଁ, ଜୋରଦାର ଲଢ଼େଇ ହେବ। ପ୍ରାର୍ଥୀ ଚୟନ ପାଇଁ ବିଜେଡିର ବୈଠକ ଆଜି ନବୀନ ନିବାସରେ ବସିବ। କିଏ ପ୍ରାର୍ଥୀ ହେବ, କିଏ କିଏ ଦାୟିତ୍ୱରେ ରହିବେ, ଷ୍ଟାର ପ୍ରଚାରକ କେଉଁମାନେ ରହିବେ, ସେ ନେଇ ଆଲୋଚନା ହେବ। ବିଜେଡି ସୁପ୍ରିମୋଙ୍କ ସହିତ ବିଜେପୁର ନିର୍ବାଚନ ସମନ୍ୱୟ କମିଟିର ବୈଠକ ବସିବ। ଚାରିଜଣ ନେତାଙ୍କୁ ନେଇ ଦଳ ଗଢ଼ିଛି ନିର୍ବାଚନ କମିଟି। ଏହି କମିଟିରେ ରହିଛନ୍ତି ବରିଷ୍ଠ ନେତା ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ସୁଶାନ୍ତ ସିଂ, କଳିକେଶ ନାରାୟଣ ସିଂହଦେଓ, ସଞ୍ଜୟ ଦାସ ବର୍ମା। ଏହି ନେତା ହିଁ ବିଜେପୁର ପାଇଁ ବିଜେଡିର ରଣକୌଶଳ ପ୍ରସ୍ତୁତ କରିବେ, ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିବେ। ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଗୁରୁଦାୟିତ୍ୱ ସମ୍ଭାଳିବେ। ଏହି ନେତାଙ୍କ ସହ ଆଉ କିଛି ବରିଷ୍ଠ ନେତା ମଧ୍ୟ ଆଜିର ବୈଠକରେ ସାମିଲ ହେବେ। ବୈଠକ ପରେ ନବୀନ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀର ନାଁ ଘୋଷଣା କରିବେ। କଂଗ୍ରେସ ମଧ୍ୟ ଆସନ୍ତା 24ରେ ବିଜେପୁର ପାଇଁ ବୈଠକ ଡାକିଛି।